ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆଜି ଦେଖନ୍ତୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସବୁ ୟୁଟ୍ୟୁବ୍ ଭାଇ ଭଉଣୀ, ମୋ ପରିବାର ବର୍ଗ, ମୋ ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ଆଜି ମୁଁ କ'ଣ ବନେଇଛି। ଏଇଟା ବହୁତ ବଢ଼ିଆ, ବହୁତ ୟମି। କାଳିଆ ତ 15 ଦିନ ଜ୍ୱରରେ ପଡ଼ି ପଥି ଖାଇ କାଳିଆର ପୁରା ପାଟି ଅରୁଚି ହେଇଯାଇଥିବ। ସେଥିପାଇଁ ମୁଁ ଏଇଟା ଆଜି ଗୋଟେ ମିଠା ପିଠା ବନେଇଛି। ମିଠା ପିଠା ଏଇଟା 56 ଭୋଗରୁ ବି ଗୋଟେ କାଳିଆ ପାଖରେ ଭୋଗ ହୁଏ। ଆଜି ଭଲ ଘିଅରେ ମୁଁ ବନେଇଛି। କାଳିଆ ଖାଇକି ତା ମନ ପୁରା ଖୁସି ହେଇଯିବ। ଏଇଟା ଦେଖ, ଅମୁଲ କାଉ ଘିଅରେ ମୁଁ ବନେଇଛି। ଦେଖ, ତୁମେମାନେ ଏମିତି ବନେଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ତେଣୁ ଚାଲ, ଆଉ ଡେରି ନକରି, ଗ୍ରାଣ୍ଡମା ଆଉ ଗପ କହିବନି, ଆଉ ଡେରି ନକରି ପୁଣି ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ଗିନା ଅଟା ଆଉ ଏଇଟା ହେଉଛି ଗୋଟେ ଗିନା ମଇଦା। ଏଇଟା ହେଉଛି ସୁଜି, ଗୋଟେ ଗିନାଠୁ ଟିକେ କମ୍, 3/4। ହଁ, ନଡ଼ିଆ କୋରା ଗୋଟେ ଗିନା। ଆଉ ଏଇଟା ହେଉଛି ଅମୁଲ ପାଉଡ଼ର, ଏଇଟା ହେଉଛି ଅଧା ଗିନା। ଆକୁ ସବୁ ଫାଷ୍ଟ ଆମେ ମିଶାଇଦେବା। ଦେଖ, ଆଜି ଗ୍ରାଣ୍ଡମା କେମିତି ବନେଇଛି। ଆଜି ରଥଯାତ୍ରା, ପୁଣି ଆଉ ଥରେ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ମୋ କାଳିଆ 15 ଦିନ ଜ୍ୱରରେ ରହିକି ଆଉ ଏତେ ଦିନ ପରେ ଆଜି ବାହାରକୁ ଆସିଛନ୍ତି, ଆଉ କିଛି ତ ଖାଇବେ ନା, ସେଥିପାଇଁ ମୁଁ ଏଇଟା କାଳିଆ ପାଇଁ ଭୋଗ ତିଆରି କରୁଛି। ଏବେ ଦେଖ, ଏଥିରେ ଟିକେ ଲୁଣ ଦେଇଦେବା। ମିଠା ଜିନିଷ ନା, ଲୁଣ ଦେଲେ ଏଇଟା ଭଲ ଲାଗିବ। ଏଇଟା କାଳିଆ ପାଇଁ ଭୋଗ ପ୍ରସ୍ତୁତ କରୁଛି। ଆକୁ ଆମେ ସବୁ ଭଲକି ମିଶାଇଦେବା। ସବୁ ଭଲକି ଏଟାକୁ ମିଶାଇଦେବା। ତାପରେ କ୍ଷୀର ପକେଇକି ଆମେ ଏଇଟା କ୍ଷୀର ପକେଇକି ଆମେ ଆକୁ ଗୋଳେଇବା। ଅଳ୍ପ ଅଳ୍ପ କ୍ଷୀର ଦେବା। କେଉଁଠୁ ସବୁ ଦେଖୁଛ ଆଉ କେମିତି ଲାଗିଲା ମୋର ଭିଡ଼ିଓ ମୋତେ ଜଣେଇବ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ଜରୁର କରିବ। ସବୁ ଭିଡ଼ିଓ ସବୁ ଦେଖିବ, ସେୟାର କରିବ, ଲାଇକ୍ କରିବ, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଆଉ ବନେଇକି ଖାଇବ, ନ ଖାଇକି ଯେମିତି ରହିବନି, ବନେଇକି ଖାଇବ। ଭିଡ଼ିଓ ଦେଖିକି ବନେଇଲେ ତ ମୋତେ ଭଲ ଲାଗିବ ନା। ଏଇଟା ସବୁ ଭଲ କି ମିଶାଇଦେବା। ଆଉ ଏଥିରେ ଅମୁଲ ତ ଦେଇଛି, ଅଳ୍ପ ଗୁଡ଼ ଦେଇଦେବେ। ଗୁଡ଼ ଅଳ୍ପ ଦେଇଦେବେ। ଚିନି ମୁଁ ଦେଉନି। ଆମ ଘରେ ଚିନି ଆମେ ୟୁଜ୍ କରୁନେ। ସବୁ ଆମର ଗୁଡ଼ରେ, ଅର୍ଗାନିକ୍ ଗୁଡ଼ରେ ସବୁ ଆମର ହୁଏ। ଆଉ ଯାହା ଯଦି ପିଠାପଣା ବନାଏ, ସବୁ ଗୁଡ଼ରେ ହୁଏ। ଆକୁ ତ ସୁଜି ପଡ଼ିଛି ନା, ସୁଜି ସେ କ୍ଷୀରରେ ଟିକେ ଫୁଲିବ। ତେଣୁ ଆକୁ ସବୁ ଭଲକି ଗୁଡ଼ ବି ଭଲକି ମିଶିବ। ତେଣୁ ଆମେ ଆକୁ ଆଉ ଟିକେ କ୍ଷୀର ଦେବା। ଏମିତି ଦେଖି ଦେଖିକିରି ଟିକେ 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 କ୍ଷୀର ଦେବେ, ଏକା ସାଙ୍ଗରେ କ୍ଷୀର ଢାଳି ଦେବେନି, କାରଣ ପାଣିଆ ହେଇଗଲେ ନା ପିଠାଟା ଭଲ କି ଜମା ହେବନି। ଏଟା ବହୁତ ସୁନ୍ଦର, ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ ପିଠା, ୟମି ପିଠା ଲାଗିବ। ଏଟା ଠାକୁର ଖାଇବେ, ତାପରେ ମୋ ଘରେ ମୋ ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜୋଇଁ ସମସ୍ତେ ୟାକୁ ଖାଇବେ। ତା ସାଙ୍ଗରେ ମୋର ଯେତେ ୟୁଟ୍ୟୁବ୍ର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ବି ଖୁଆଇବେ। ଏଟା ଦେଖିଲେ, ଆକୁ ଗୋଳେଇ ଦେଲେ। ଆକୁ ବର୍ତ୍ତମାନ ଆଉ ଏଥିରେ ଟିକେ ଇଲାଚି ପାଉଡ଼ର ଦେଇଦେବା। ଇଲାଚି ପାଉଡ଼ର ଦେଲେ ନା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଇଲାଚି ପାଉଡ଼ର ଦେଇଦେବା। ଆକୁ ସବୁ ଭଲକି ମିଶାଇଦେବା। ମିଶାଇକି ଆକୁ ହେଲେ ମୁଁ ପୁରା ଘଣ୍ଟେ 2 ଘଣ୍ଟା ଆକୁ ରଖିଦେବେ। ଏଇଟା ପୁରା ସବୁ ଫୁଲିଯିବ ଆଉ ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆଉ 2 ଘଣ୍ଟା ହେଇଗଲାଣି। ଏଇଟା ଆମର ବଢ଼ିଆ କନସିଷ୍ଟେନ୍ସି ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବେଟର କେତେ ସୁନ୍ଦର ହେଇଛି। ଆଜି ମୋ କାଳିଆକୁ ଏଇଲେ ମୁଁ ଭୋଗ ଲଗେଇବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଘିଅରେ ବନେଇବି। ଏଇଟା ହେଉଛି ଘିଅ, ଏଇଟା ହେଉଛି ଘିଅରେ ଏଇଟାକୁ ବନେଇବି। ଦେଖନ୍ତୁ, ଟିକେ ଘିଅ ଏଇଟା ଗରମ ହେଇଯିବ, ତାପରେ ଆମେ ୟାକୁ ବନେଇବା। ଘିଅ ଟିକେ ଗରମ ହେଇଗଲାଣି। ଏଥିରେ ମୁଁ ଏଇଟା ଗୋଟେ ଟିକେ ପକେଇକି ବେଟରର ଦେଖିଲି, ଘିଅ ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଏଇଟା ପକେଇବା। ୟାକୁ ପକେଇକି ଆଉ ଉପରେ ଟିକେ ଟିକେ ଘିଅ ଦେଇଦେବା। ବର୍ତ୍ତମାନ ୟାକୁ କାଢ଼ିବାନି, ସ୍ଲୋ କରି କରିକି ଛାଣିବା। ବର୍ତ୍ତମାନ ଲେଉଟେଇଲେ ଏଇଟା ଭାଙ୍ଗିଯିବ। ଆଉ ହାଇ କରିବେନି, ଏଇଟା ଭିତର କଞ୍ଚା କଞ୍ଚା ରହିଯିବ। ସ୍ଲୋ ସ୍ଲୋରେ ଛାଣିବେ। ପୁରା ସ୍ଲୋ କରିକି ଧୀରେ ଧୀରେ ଆକୁ ଛାଣିବେ, ଦେଖିବେ ବହୁତ ବଢ଼ିଆ ହେବ। ପୁରା ଭିତରଟା ସିଝିଯିବ। ଏତକ ହେଇଗଲା ପରେ ନା ଆଉ ଥରେ ସାଇଡ଼ରେ ଯେଉଁ ଜାଗା ଅଛି ସେଠି ଆମେ ଆଉ ଟିକେ ଟିକେ ପକେଇଦେବା, ତାହେଲେ ଆମର ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ ଗ୍ରାଣ୍ଡମା କେମିତି ବନଉଛି, କେତେ ସୁନ୍ଦର ଟେଷ୍ଟି ହେଇଛି। ଆପଣ ଏମିତି ବନେଇକି ଖାଇବେ, ଖାଇଲେ ତ ଆହୁରି ଟେଷ୍ଟ ଲାଗିବ। ଘରେ ସମସ୍ତଙ୍କୁ ଖୁଆଇବେ, ଯିଏ ସବୁ ଅଛନ୍ତି, ଯେତେ ସବୁ ବୟସ୍କ ଥିବେ, ନାନା ନାନୀ, ଦାଦା ଦାଦି, ମା ବାପା ସମସ୍ତେ ଖାଇକି କେତେ ଖୁସି ହେଇଯିବେ। ସମସ୍ତଙ୍କୁ ଖୁଆଇବେ ମନ ଭରିକି ଆଉ ନିଜେ ଖାଇବେ। ଆଉ ପୂଜା ପର୍ବ ମାନଙ୍କରେ ତ ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟନ୍ତି। ଆପଣମାନଙ୍କର ବି ଯିଏ ସବୁ ଥିବ ଚିହ୍ନା ପରିଚୟ, ସେମାନଙ୍କୁ ସବୁ ଦବାକୁ ଯେପରି ଭୁଲିବେନି। ଏଇଟା ଟିକେ ଟିକେ ହେଲା ବେଳେ ଏମିତି ଟିକେ ଟିକେ ଘିଅ ତା ଉପରେ ଦେଇଦେବେ, ତାହେଲେ ବହୁତ ସୁନ୍ଦର ହେବ। ଏବେ ଦେଖନ୍ତୁ, ଏତେ ଗୁଡ଼ିଏ ମୁଁ ସବୁ ଛାଣି ସାରିଲିଣି। ଇଏ ଠାକୁରଙ୍କ ଲାଗି ପ୍ରସାଦ ଛଡ଼େଇବି, ଚଢ଼େଇବି ଏଇଟା ଠାକୁରଙ୍କୁ ପ୍ରସାଦ। ଆଉ ଏଇଟା ହେଉଛି ଆଉ ଏତିକି ବାକି ଅଛି, ପୁଣି ପକେଇଛି। ଦେଖନ୍ତୁ, ଆପଣମାନେ କେଉଁଠି ସବୁ ଦେଖୁଛନ୍ତି ମୋତେ ଜଣେଇବେ। ଆଉ ଏମିତି ବନେଇକି ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ସବସ୍କ୍ରାଇବ୍ ନ କରିଥିଲେ ଜରୁର କରିବେ ସବସ୍କ୍ରାଇବ୍, ଆଉ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ରହୁଛି, ପୁଣି ଆହୁରି ବଢ଼ିଆ ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖକୁ ନେଇକି ବହୁତ ଜଲ୍ଦି ମୁଁ ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।